କଟକ କର୍ପୋରେଟର ଗିରଫ ପରେ ଏବେ ଅନେକ ତଥ୍ୟ ପଦାକୁ ଆସିଛି। ଡି ବ୍ରଦର୍ସଙ୍କ ସହିତ ଅପରାଧ ସାମ୍ରାଜ୍ୟରେ ଜଡ଼ିତ ଥିଲେ ରଞ୍ଜିତା। ଜେଲ୍ ଭିତରୁ ଗୋଟି ଚାଳନା କରୁଥିଲେ ଧଳ ବ୍ରଦର୍ସ। ତେବେ ରଞ୍ଜିତାଙ୍କ ନିକଟକୁ ବନ୍ଧୁକ ଏବଂ ଗୁଳି କେଉଁଠୁ ଆସିଲା, ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଖୋଳତାଡ଼ ଏବଂ ପୋଲିସ ଏ ଖୋଳତାଡ଼ କରୁଛି। ସତ ଉଗାଳିବା ପାଇଁ ତାକୁ ରିମାଣ୍ଡରେ ନେବାକୁ ପୋଲିସ ଯୋଜନା କରିଛି। ସେପଟେ ରଞ୍ଜିତାଙ୍କର ଅପରାଧିକ କାର୍ଯ୍ୟକଳାପ ନେଇ ଆଜି ମୁହଁ ଖୋଲିଛନ୍ତି କଟକ ବିଧାୟକ ଦେବାଶିଷ ସାମନ୍ତରାୟ।
ରାଜନୀତିରୁ ଫାଇଦା, ଅପରାଧ ସହ ଥିଲା ପଲିଟିକାଲ ଲିଙ୍କ। ଜେଲ୍ ଭିତରୁ ଗୋଟି ଚାଳନା କରୁଥିଲେ ଡି ବ୍ରଦର୍ସ। ମୋହରା ସାଜିଥିଲେ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ଧଳ ସାମନ୍ତଙ୍କ ପ୍ଲାନକୁ ପରିଚାଳନା କରୁଥିଲେ ଏହି ଲେଡି ଡନ୍। କଟକ ସଦର ଥାନା ସୁଭଦ୍ରାପୁର ବାଲିଘାଟ ଠିକାଦାର ବିଜୟ ପାଲଙ୍କୁ ଗୁଳିମାଡ଼ ଘଟଣାରେ ତଦନ୍ତ ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପାଇଛି କଟକ କମିଶନରେଟ୍ ପୋଲିସ। ବିଜୟଙ୍କ ଉପରକୁ ଗୁଳିମାଡ଼ କରିଥିବା ଦୁଇ ଅଭିଯୁକ୍ତ ମକୁ ଆଉ ସଦାଙ୍କୁ ଗୁଳି ଏବଂ ବନ୍ଧୁକ ଯୋଗାଇଥିଲେ କର୍ପୋରେଟର ରଞ୍ଜିତା। ତେବେ ରଞ୍ଜିତାଙ୍କ ନିକଟରୁ ଜବତ 60 ରାଉଣ୍ଡ ଗୁଳି ଏବଂ ବିଦେଶୀ ବନ୍ଧୁକ କେଉଁଠୁ ଆସିଲା, ଏବେ ଏହାର ଛାନଭିନ କରୁଛି ପୋଲିସ। ସତ ଓଗାଳିବାକୁ କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ବୋଲି କଟକ ଡିସିପି କହିଛନ୍ତି।
ଯେଉଁ ୱେପନ୍ କୋଠିରୁ ଆସିଥିଲା, ସେ ୱେପନ୍ର ସୋର୍ସ କ'ଣ, ସେ ସୋର୍ସକୁ ଆମେ ଜାଣିବା ଚାହୁଁଛୁ। ସେ ଜାଣିବା ପାଇଁ ଯଦି ଏ ଯେଉଁ ରଞ୍ଜିତା ବିଶ୍ୱାଳ ଯେଉଁ ଫରୱାର୍ଡ଼ ହେଇଛି, ତାଙ୍କୁ ଯଦି ରିମାଣ୍ଡରେ ଆମେ ଆଣିବା ଚେଷ୍ଟା କରୁଛୁ। ରିମାଣ୍ଡ ପାଇଲେ ତାଙ୍କୁ ପଚରା ପଚରି ହେବ କି ଏ ୱେପନ୍ କୋଠିରୁ ଆରେଞ୍ଜ କରିଥିଲା ସେ। ସେମାନେ ପ୍ଲାନ୍ କରିକି ଚାରିଟା ଲୋକର ଚେଷ୍ଟା କରୁଥିଲେ ଫାୟାରିଂ କରିବାର। ଗୋଟେ ଲୋକ ଉପରେ ଆଟେମ୍ପ୍ଟ କରିଛନ୍ତି, ତାପରେ ଧରା ଯାଇଛନ୍ତି। ଧରିକି ଆମେ ତାଙ୍କୁ ଏବେ ପୁରା ଏ ଲିଙ୍କରେ ଯେତିକି ଲୋକ ଥିଲେ, ଯେ ପ୍ଲାନ୍ କରିଥିଲା, ଯେ ଏକ୍ଜିକ୍ୟୁଟ୍ କରିଛି, ଯେ ୱେପନ୍ ସପ୍ଲାଇ ଦେଇଛି, ଯେ ମିଡ଼ିଏଟର ଅଛି, ସବୁକୁ ଆମେ ଅଲରେଡ଼ି ଧରି ସାରିଛୁ।
ଖାଲି ଠିକାଦାର ନୁହେଁ, ଚାରି ଜଣଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଏହି ଚାରି ଜଣଙ୍କ ମଧ୍ୟରେ ଦେବାଶିଷ ସାମନ୍ତରାୟଙ୍କ ସମେତ ଅନ୍ୟ ଦୁଇ ଜଣ ପୋଲିସ ଅଧିକାରୀଙ୍କ ନାଁ ରହିଥିବା ଚର୍ଚ୍ଚା ହେଉଛି। ସେପଟେ ଘଟଣା ନେଇ ମୁହଁ ଖୋଲିଛନ୍ତି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ରାଜନୀତିରେ ଅପରାଧର ସ୍ଥାନ ନାହିଁ, ଘଟଣା ଯଦି ସତ ତେବେ ଆଇନ ତା ବାଟରେ ଯିବ ବୋଲି ସେ କହିଛନ୍ତି।
ମୁଁ ଭାବୁଛି ଏଇ ପ୍ରକାରର ବ୍ୟକ୍ତି ଜଣେ ଏଇ ପ୍ରକାର କ୍ରିମିନାଲ ମାନଙ୍କ ସହିତ ସମ୍ପର୍କ ରଖିକି ତାଙ୍କର ନିର୍ଦ୍ଦେଶରେ କାମ କରୁଛନ୍ତି, ତାଙ୍କ ପ୍ରତି ଯାହା ଆକ୍ସନ୍ ନେବାର ଆଇନ ନେବ ଏବଂ ପୋଲିସ ଆହୁରି ତଦନ୍ତ କରୁଛନ୍ତି। ତାଙ୍କୁ ଜେରାରେ ନେଲା ପରେ ଆଉ କ'ଣ କ'ଣ ତଥ୍ୟ ବାହାରିବ, ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିବେ।
ମୋତେ ବି କାଲି ପଚରା ଯାଇଥିଲା। ସେ ଆମ ଦଳର କୌଣସି କମିଟିରେ ମେମ୍ବର ନଥିଲା, ସେ କେବଳ କର୍ପୋରେଟର ଥିଲା, କାରଣ ତାଙ୍କ ଏରିଆର ଲୋକ ତାଙ୍କୁ ଭୋଟ ଦେଇ ଜିତେଇଥିଲେ। କିନ୍ତୁ ସେ ତାଙ୍କ ସହିତ ଯେଉଁ ବିଶ୍ୱାସଘାତକତା କରିଛି, ଦଳ ନିଶ୍ଚିତ ଭାବରେ ତାକୁ ନିଲମ୍ବିତ କରିଛି ଏବଂ ସେ ଅଞ୍ଚଳର ଲୋକ ମଧ୍ୟ ତାଙ୍କୁ ଯେଉଁ ପ୍ରତିନିଧି କରିଥିଲେ, ତେଣୁ କ'ଣ କରିବେ ସେ ଲୋକମାନେ ହିଁ ବୁଝିବେ।
ରଞ୍ଜିତାଙ୍କ ଗିରଫଦାରୀ ପରେ ଧୀରେ ଧୀରେ ଖୋଲୁଛି ଡି ଲିଙ୍କର ଗୁମର। ତେଣୁ ଆଗକୁ ପୋଲିସ ଡି ବ୍ରଦର୍ସ ଏବଂ ରଞ୍ଜିତାଙ୍କୁ ମୁହାଁମୁହିଁ ଜେରା କରିବାର ଯୋଜନା ରଖିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.